ବରଗଡ଼ ଭେଡେନରେ ହାତୀ ଉପଦ୍ରବ। ମହାନଦୀ ପାର ହୋଇ ଆସିଛନ୍ତି 27 ଟିକିଆ ହାତୀ ପଲ। 5ଟି ଦନ୍ତା ସହ ଛୁଆ ହାତୀ ପଲରେ ଅଛନ୍ତି। ମହୁଲପାଲି ଗାଁରେ 20 ଏକର ଜମିରେ ଲଗାଯାଇଥିବା ଧାନ ତଳି ଦଳି ଚକଟି ନଷ୍ଟ କରିଛନ୍ତି ହାତୀପଲ। ସେହିପରି ଗଣ୍ଡତୁରୁମ ଗାଁରେ ଲୋକଙ୍କ ଦ୍ୱାରା ହାତୀଙ୍କୁ ଘଉଡ଼ାଇବା ପାଇଁ ପହଞ୍ଚିଥିଲେ, ମାତ୍ର ହାତୀପଲ ମେହେନା ପଟକୁ ପଳାଇଥିଲେ। ତେବେ ଏହି ହାତୀପଲ ଭାଲୁପାଲି ସ୍ଥିତ ଏକ ନାଳରେ ରହିଛନ୍ତି। ଫଳରେ ହାତୀ ଘଉଡ଼ାଇବାକୁ ବନ ବିଭାଗ ନାକେଦମ ହେବାକୁ ପଡୁଥିବା ଦେଖିବାକୁ ମିଳିଛି।
ତ ରାତିରେ ପ୍ରାୟ 27ଟା ହାତୀ ବିନକା ରେଞ୍ଜରୁ ଆସିକି ଆମର ବରଗଡ଼ ରେଞ୍ଜରେ ଅଛନ୍ତି। ସେମାନେ ଏବେ ବି ସେଇ ସ୍ପଟରେ ଆମର ACF, range officer ଓ ଅନ୍ୟ କର୍ମଚାରୀମାନେ ଅଛନ୍ତି, ତାଙ୍କର ଗତିବିଧି ତଦାରଖ କରୁଛନ୍ତି। ଆଉ ଯେଉଁଟା କ୍ରପ୍ ଡ୍ୟାମେଜ୍ ହେଇଛି ବୋଲି ଆପଣ କହୁଛନ୍ତି, ତାର ରିପୋର୍ଟ ଆସିଲେ ଆମେ ତାର ତଦନ୍ତ କରିବୁ ଆଉ ତାର ସରକାରଙ୍କ ଯେଉଁ ଅଛି କ୍ରପ୍ ଡ୍ୟାମେଜ୍, ତାର ହିସାବରେ ଆମେ ପେମେଣ୍ଟ କରିବୁ।
ଏ ଖବର ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ବର୍ତ୍ତମାନ ହାତୀମାନଙ୍କର ଅବସ୍ଥିତି କେଉଁଠି ଏବଂ ବନ ବିଭାଗ ଘଉଡ଼ାଇବା ପାଇଁ ବର୍ତ୍ତମାନ କ'ଣ ପ୍ରୟାସ କରୁଛି?
ଦେଖନ୍ତୁ, ଯୋଉ କଥା କୁହାଯାଉଥିଲା ଭେଡେନର ଯୋଉ ମହାନା ରହିଛି, ମହାନା ନିକଟରେ ଯୋଉ ନଦୀ ରହିଛି, ନଦୀ ଆରପାରିକୁ ହାତୀପଲ ଯାଇପାରିନାହାନ୍ତି। ବର୍ତ୍ତମାନ ସେଇଠି ରହିଛନ୍ତି। ଯୋଉ 27 ଗୋଟି ହାତୀଙ୍କର ଗୋଟେ ହଟ୍ ରହିଥିଲା, ସେ ବର୍ତ୍ତମାନ ବନ ବିଭାଗ ମଧ୍ୟ ସେଠି ପହଞ୍ଚିଛି ଏବଂ ତାଙ୍କୁ ହାତୀଙ୍କୁ ଘୋଡ଼ିବା ପାଇଁ ପ୍ରୟାସ କରିଛି। ଗୋଟିଏ ପଟେ ଟିଣ ବାଡଉଛନ୍ତି ଏବଂ ଯୋଉ ରହିଛି ବା କିଛି ବାଣ ଫଟକା ଫଟଉଛନ୍ତି, ଯାହାକୁ ନେଇକରି ହାତୀକୁ ଘୋଡ଼େଇବା ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି କହିବା, ବିଦ୍ୟୁତ ବିଭାଗ ପକ୍ଷରୁ ମଧ୍ୟ ତତ୍ପରତା ନିଆଯାଇଛି ଯେ ଗତକାଲି ରାତିଠାରୁ ସେ ଅଞ୍ଚଳରେ ଯେତିକି ଜାଗାରେ ରହିଥିଲା ବିଦ୍ୟୁତ ସଂଯୋଗୀକରଣ ହେଇଥିଲା, ସବୁକୁ ବିଚ୍ଛିନ୍ନ କରାଯାଇଛି, ଯାହାକୁ ନେଇକରି ବର୍ତ୍ତମାନ ହାତୀ ଘୋଡ଼େଇବା ପାଇଁ ସୁବିଧା ହେଇପାରିବ ବୋଲିକିରି ବର୍ତ୍ତମାନ ବନ ବିଭାଗ ଏବଂ ଗ୍ରାମବାସୀ, ଭେଡେନର ଅନେକ ଗ୍ରାମବାସୀ ସେଠି ଉପସ୍ଥିତ ରହିକିରି ତାଙ୍କର ଯୋଉ ଫସଲ ଗୁଡ଼ିକ ନଷ୍ଟ କରୁଥିଲେ ସେଥିପାଇଁ ସେମାନେ ଜଗିକି ରହିଛନ୍ତି ଏବଂ ଅନ୍ୟପଟେ ହାତୀ ଘୋଡ଼େଇବା ପାଇଁ ମଧ୍ୟ ସମସ୍ତେ ସାହାଯ୍ୟ କରୁଛନ୍ତି। ମଧୁ।
ନିହାତି ଭାବରେ। ତେବେ ବ୍ୟୋମକେଶ, ଯାହା ସବୁବେଳେ ମଧ୍ୟ ନଜରକୁ ଆସିଥାଏ, ଚାଷୀମାନେ କିଭଳି ଭାବରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି, ଅଭାବୀ ବିକ୍ରି ହେଉ, ରୋଗ ପୋକ ହେଉ, ଏବଂ ବର୍ତ୍ତମାନ ଯେଭଳି ଭାବରେ ଫସଲକୁ ଦଳି ଚକଟି ନଷ୍ଟ କରୁଛନ୍ତି ହାତୀ ପଲ, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କ ଅଞ୍ଚଳରୁ ଘଉଡ଼ାଇବା ପାଇଁ ଯଦିଓ ବନ ବିଭାଗ ପ୍ରଚେଷ୍ଟା ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରିନାହିଁ। କ୍ଷତି କେତେ ହୋଇଛି, କ୍ଷୟକ୍ଷତି କେତେ ହୋଇଛି, ତାର ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଆକଳନ କରାଗଲାଣି କି?
ନାଇଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ଯୋଉ ଚାଷୀମାନେ ରହିଛନ୍ତି, ସେ ଅଞ୍ଚଳରେ ଯୋଉମାନେ ଚାଷୀ ରହିଛନ୍ତି, ଖାଲି ଏଇ କଥା ନୁହଁ, ଭେଡେନଙ୍କ ଅଞ୍ଚଳ କଥା କହିବାନି ଆମେ, ବର୍ତ୍ତମାନ ଅମାବନା କଥା କହିବା, ଝାରବନ୍ଦ କଥା କହିବା, ଅନେକ ଅଞ୍ଚଳରେ ବର୍ତ୍ତମାନ ହାତୀମାନଙ୍କର ଉପଦ୍ରବ ବଢିଛି। ଯେହେତୁ ଯେତେବେଳେ ଧାନ ପାଚି ଯାଇଥାଏ, ସେଇ ସମୟରେ ହାତୀମାନଙ୍କର ଉପଦ୍ରବ ଦେଖିବାକୁ ମିଳିଥାଏ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମେ ତ ହାତୀ ଘୋଡ଼ିବା ପାଇଁ ସମସ୍ତେ ଲାଗି ପଡିଛନ୍ତି ଏବଂ ହାତୀ ଘୋଡ଼ିଲା ପରେ ବନ ବିଭାଗ ଯାହା ଆମକୁ ସୂଚନା ଦଉଥିଲେ ଯେ ହାତୀ ଘୋଡ଼େଇ ସାରିଲା ପରେ ଯେଉଁ ଚାଷୀମାନଙ୍କର କେତେ ମାନେ କ୍ଷତି ହେଇଛି, ଧାନ ଫସଲ ନଷ୍ଟ ହେଇଛି, ତାକୁ ଆକଳନ କରାଯିବ ଏବଂ ଯୋଉ ପ୍ରକାର ସରକାରଙ୍କର କ୍ଷତି ବା ଯୋଉ ସହାୟତା ରାଶି ଅଛି କ୍ଷତିପୂରଣ ପାଇଁ, ତାକୁ ମଧ୍ୟ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଗ୍ରାମବାସୀଙ୍କୁ। ମଧୁ।
ନିହାତି ଭାବରେ ତାହା ତ ପରବର୍ତ୍ତୀ କାର୍ଯ୍ୟକ୍ରମ କ୍ଷୟକ୍ଷତିର ଆକଳନ, କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହୁଛି କିଭଳି ଭାବରେ ଜନବସତିରୁ ଜଙ୍ଗଲ ମୁହାଁ କରାଇବେ ହାତୀପଲଙ୍କୁ ବନ ବିଭାଗ। ବହୁତ ବହୁତ ଧନ୍ୟବାଦ। ବ୍ୟୋମକେଶ କର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।